ବଣ ପାହାଡ଼ ଘେରା ଅପରୂପ ପ୍ରକୃତି କୋଳରେ ଗଢ଼ି ଉଠିଥିବା ଓଡ଼ିଶାର ଏକ ସୁନ୍ଦର ଜିଲ୍ଲା ସୁନ୍ଦରଗଡ଼। ଆଦିବାସୀ ଜୀବନ, କଳା ସଂସ୍କୃତି, କ୍ରୀଡ଼ା, ସ୍ୱାସ୍ଥ୍ୟ, ଶିକ୍ଷା, କୃଷି ଓ ଜୀବିକା ବିଭିନ୍ନ କ୍ଷେତ୍ରରେ ଆଜି ସଫଳତାର ବିଶେଷ ଅନୁଭବ ହାସଲ କରିଛି ସୁନ୍ଦରଗଡ଼। ମହିଳା ଓ ଶିଶୁ ବିକାଶକୁ ସୁନିଶ୍ଚିତ କରିବା ପାଇଁ ସ୍ୱାସ୍ଥ୍ୟ ଓ ପୋଷଣ ଭଳି କାର୍ଯ୍ୟକ୍ରମ ଉପରେ ବିଶେଷ ଗୁରୁତ୍ୱ ଦେଇଆସୁଛି ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ। ଅଙ୍ଗନବାଡ଼ି ମାଧ୍ୟମରେ ମାଣ୍ଡିଆ ଲଡୁ ଏବଂ ସ୍ପିରୁଲିନା ଚିକି ଓ ଚିନି ବଣ୍ଟନ କରି ଶିଶୁଙ୍କ ପୋଷଣ କ୍ଷେତ୍ରରେ ଏହି ଜିଲ୍ଲା ଆଜି ଏକ ସ୍ୱତନ୍ତ୍ର ପରିଚୟ ହାସଲ କରିପାରିଛି। ପିଲାମାନଙ୍କ ଶାରୀରିକ ଓ ମାନସିକ ବିକାଶ ପାଇଁ ପୋଷଣ ନିହାତି ଜରୁରୀ। ତେଣୁ ରାଜ୍ୟ ସରକାରଙ୍କ ମହିଳା ଓ ଶିଶୁ ବିକାଶ ତଥା ମିଶନ ଶକ୍ତି ବିଭାଗ ସହଯୋଗରେ ଏବଂ ଜିଲ୍ଲାର ଆଇସିଡିଏସ୍ ନେଟୱାର୍କ ମାଧ୍ୟମରେ ସ୍ପିରୁଲିନା ବଣ୍ଟନ କାର୍ଯ୍ୟ ହାତକୁ ନିଆଯାଇଛି।
ସ୍ପିରୁଲିନା ଗୋଟେ ଫାଷ୍ଟ ସୁପର ଫୁଡ୍ ଭଳିଆ ଗୋଟେ ଆଇଟମକୁ ଆମେ ଆମ ଜିଲ୍ଲାରେ ୱାନ୍ ଇୟର୍ ବ୍ୟାକ୍ ଆମେ ଆରମ୍ଭ କରିଥିଲୁ। ଲୋକଙ୍କର ଆଗ୍ରହ କିମ୍ବା ପିଲାଙ୍କର ଯେଉଁ ଗ୍ରୋଥ୍ ଦେଖିଲା ପରେ it was extremely encouraging. ଆମେ ସେଇ ହିସାବରେ ଆମେ ଏନସ୍ୟୁର୍ କରିବାକୁ ଚାହୁଁଥିଲୁ, ଯେମିତି ୱାନ୍ ଇୟର୍ର ଏତେ ଭଲ ଏନକରେଜିଂ ରେଜଲ୍ଟସ୍ ଆସୁଥିଲା, ସେ ଆକର୍ଡ଼ିଂଲି ଆମେ ଏବେଠୁ ସବୁ ପୁରା ଜିଲ୍ଲାରେ ସ୍ପିରୁଲିନାକୁ ଆମେ ଏକ୍ସପେଣ୍ଡ କରିବାକୁ ଯାଉଛୁ। ସ୍ପିରୁଲିନାର ଚିକି ଯେଉଁ ଆମେ ଦେଉଛୁ, ସେଇଟାକୁ ସମସ୍ତେ ଅଙ୍ଗନବାଡ଼ି ଦିଦିମାନେ ପିଲାମାନଙ୍କୁ ଦେବେ, ସେମାନଙ୍କୁ ଖାଇବାର ଅଭ୍ୟାସକୁ ଆଣିବେ।
ଏହି କାର୍ଯ୍ୟକ୍ରମ ପାଇଁ ଆର୍ଥିକ ସହାୟତା ଯୋଗାଇ ଦେଉଛି ସୁନ୍ଦରଗଡ଼ ଜିଲ୍ଲା ଖଣିଜ ପ୍ରତିଷ୍ଠାନ। 2020 ଅଗଷ୍ଟ 15 ତାରିଖରେ ଲେଫ୍ରିପଡ଼ା ବ୍ଲକରେ ଏକ ପାଇଲଟ କାର୍ଯ୍ୟକ୍ରମ ଭାବେ ସ୍ପିରୁଲିନା ଯୁକ୍ତ ଚିକି ଓ ଚିନି ବଣ୍ଟନର ଶୁଭାରମ୍ଭ ହୋଇଥିଲା।
ସୁନ୍ଦରଗଡ଼ ଜିଲ୍ଲାରେ ଗୋଟେ ପାଇଲଟ ପ୍ରୋଜେକ୍ଟରେ ଅଙ୍ଗନବାଡ଼ି କେନ୍ଦ୍ରରେ ଛୁଆମାନଙ୍କୁ ଯେଉଁ ପୋଷଣ ଅଭିଯାନରେ ଆମେ ଖାଦ୍ୟ ଦେଉଥିଲୁ, ତା ସାଙ୍ଗରେ ଆଉ ଗୋଟେ ସୁନ୍ଦରଗଡ଼ ଜିଲ୍ଲାରେ ଡିଏମ୍ଏଫ୍ ଫଣ୍ଡରେ ଆମେ ଆଡ଼୍ କରୁଛୁ, ଯେଉଁଥିରେ ଆମେ ବାଦାମର ଚିକି ଅଛି ଏବଂ ରାଗି ଲଡ଼ୁ ମଧ୍ୟ ଆମେ ତା ଦେହରେ ଆଡ଼୍ କରୁଛୁ।
ପରେ ପରେ ରାଜଗାଙ୍ଗପୁର, ଟାଙ୍ଗରପାଲି, କୁତ୍ରା ଓ ହେମଗିରି ବ୍ଲକ ସହିତ ରାଜଗାଙ୍ଗପୁର ପୌରପାଳିକା ଅଞ୍ଚଳରେ ଏହାକୁ କାର୍ଯ୍ୟକାରୀ କରାଯାଇଥିଲା। ଏହାର ସଫଳତାକୁ ଦେଖି ଏବେ ସମଗ୍ର ଜିଲ୍ଲାରେ ଏହି ପୋଷଣ କାର୍ଯ୍ୟକ୍ରମକୁ ସମ୍ପ୍ରସାରଣ କରାଯାଉଛି। ଫଳରେ ଜିଲ୍ଲାର 3809ଟି ଅଙ୍ଗନବାଡ଼ି କେନ୍ଦ୍ର ମାଧ୍ୟମରେ 1,42,000ରୁ ଅଧିକ ଶିଶୁ ଉପକୃତ ହେବେ। ସ୍ପିରୁଲିନା ହେଉଛି ମଧୁର ଜଳରେ ସୃଷ୍ଟି ହେଉଥିବା ଏକ ଅଣବିଷାକ୍ତ ନୀଳ ସବୁଜ ଶୈବାଳ। ଏଥିରେ ପୋଷଣଯୁକ୍ତ ପଦାର୍ଥ ଭରି ରହିଛି। ଏହା ଶିଶୁଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ସହ ରକ୍ତହୀନତା ଦୂର କରିଥାଏ। ଦୃଷ୍ଟି ଶକ୍ତି ପାଇଁ ମଧ୍ୟ ଏହା ବିଶେଷ ଉପକାରୀ। ସେହିପରି ମସ୍ତିଷ୍କକୁ କ୍ରିୟାଶୀଳ କରିବାରେ ସହାୟକ ହୋଇଥାଏ ସ୍ପିରୁଲିନା।
ଏହାର ଯେଉଁ ଗୁଣବତ୍ତା ଅଛି, ତାପରେ ଆମେ ଯେଉଁ ପରୀକ୍ଷାମୂଳକ ଭାବେ ଆମେ 7 ମାସରୁ 6 ବର୍ଷ ପର୍ଯ୍ୟନ୍ତ ଛୁଆ ଶିଶୁମାନଙ୍କ ଦେହରେ ଆମେ ବ୍ୟବହାର କରିଥିଲୁ, ତାର ପ୍ରାୟ 10ଟି ଭଲ ଭଲ ଗୁଣ ତା ଦେହରେ ଅଛି। ପ୍ରଥମ କଥା ହେଲା, ଆମର ଯେଉଁ ପୁଷ୍ଟିକର ଜାତୀୟ ଖାଦ୍ୟ ତା ଭିତରେ ଆମର ଯଥେଷ୍ଟ ପରିମାଣରେ ଥାଏ। ଆଇରନ୍, କପର, ମ୍ୟାଗ୍ନେସିୟମ୍ ଆଉ ଭିଟାମିନ୍ B1, B2, B3 ଏସବୁ ଗୁଡ଼ାକ ଆମର ସ୍ପିରୁଲିନାରେ ରହିଛି।
ଶିଶୁଙ୍କ ପୁଷ୍ଟି ବିକାଶ କ୍ଷେତ୍ରରେ ସ୍ପିରୁଲିନାର ପ୍ରଭାବ ଏ ସମ୍ପର୍କରେ ଜାଣିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ପିରୁଲିନା ବଣ୍ଟନ ହେଉଥିବା ବିଭିନ୍ନ ଗାଁରେ ସର୍ଭେ କରାଯାଇଥିଲା। ଏହା ଖାଇବା ପରେ ପିଲାଙ୍କ ସ୍ୱାସ୍ଥ୍ୟରେ ବିଶେଷ ଉନ୍ନତି ଆସିଥିବା ଅଭିଭାବକମାନେ କହିଛନ୍ତି।
ଖାଇବାର ପାଇଁ ବି ଇଚ୍ଛା ନି କରୁଥିଲା କହ, ତାକେ ପସନ୍ଦ ନି ଆସୁଥିଲା। ସେ ଅଧା ଖାଇକରି ଥୁକି ଦଉଥିଲା। ତାକେ ଆମେ ଘରକେ ଆନିକରି କିଛି ଚକୁଲି ପିଠା ଥି ତାକେ ଆମେ ମିକ୍ସ କରି କରି ଖୁଆଉଥିଲୁ। ସେ ଆସ୍ତେ ଆସ୍ତେ ଖାଇବାକେ ବି ମନ ଲାଗଲା, ସେନୁ ତାର ଓଜନ ବି ବଢ଼ତେ ଗଲା ଧୀରେ ଧୀରେ।
ମୋ ନାତୁଣୀମାନେ ଆଗରୁ ହେଲ୍ଥ ନଥିଲେ। ଏବେ ଦିଦିମାନେ ଡେଲି ଆସି ସ୍ପିରୁଲିନା ଚିନି ଦେବାରୁ ମୋ ନାତୁଣୀମାନଙ୍କର ହେଲ୍ଥ ଅଛି।
ଏହି ପୋଷଣ କାର୍ଯ୍ୟକ୍ରମର ସଫଳତା ପଛରେ ଅଙ୍ଗନବାଡ଼ି ଦିଦିମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କୋଭିଡ ମହାମାରୀ ପାଇଁ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିଥିବାରୁ ଦିଦିମାନେ ପିଲାଙ୍କ ଘରକୁ ଘର ଯାଇ ସ୍ପିରୁଲିନା ଚିନି ଓ ଚିକି ଦେଉଛନ୍ତି। 7 ମାସରୁ 2 ବର୍ଷ ବୟସର ପିଲାଙ୍କୁ ସ୍ପିରୁଲିନା ଚିନି ଏବଂ 2ରୁ 6 ବର୍ଷ ବୟସର ପିଲାଙ୍କୁ ସ୍ପିରୁଲିନା ଚିକି ଖାଇବାକୁ ଦିଆଯାଉଛି।
ବର୍ତ୍ତମାନ ବି ଆମର ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକ ବନ୍ଦ ରହିଛି। ଘରକୁ ଘର ଯାଇକିନା ଅଙ୍ଗନବାଡ଼ି ୱାର୍କର ମାନେ ସେଟାକୁ ଦେଉଛନ୍ତି, ଟିକେ ଚେକ୍ ବି କରୁଛନ୍ତି। ତାଙ୍କର ଯେଉଁଦିନ ହୋମ୍ ଭିଜିଟ୍ ହେଉଛି, ହିତାଧିକାରୀମାନେ ଠିକ୍ ଭାବରେ ଖାଉଛନ୍ତି କି ନାହିଁ, ସେଟାକୁ ସେମାନେ ଦେଖୁଛନ୍ତି।
ସ୍ପିରୁଲିନା ଖାଉଥିବା ପିଲାମାନଙ୍କର ସ୍ୱାସ୍ଥ୍ୟର କିଭଳି ବିକାଶ ହେଉଛି, ଅଙ୍ଗନବାଡ଼ି ଦିଦିମାନେ ନିୟମିତ ଅନୁଧ୍ୟାନ କରୁଛନ୍ତି।
ଆମର ଅଙ୍ଗନବାଡ଼ି କର୍ମୀ ଆଉ ମୋର ସହାୟିକା, ଆମେ ଦୁଇ ଜଣ ଯାଇ ଘର ଘର ବୁଲେଇକି ଖୁଆଉ। ଆଉ ସେଇଠି ଆମେ ଶିଶୁମାନଙ୍କର ଓଜନ ନେଉଛୁ, ବାହୁ ମାପ ନେଉଛୁ ଏବଂ ତାଙ୍କର ଉଚ୍ଚତା ମଧ୍ୟ ନେଉଛୁ।
ଶିଶୁମାନଙ୍କର ପୁଷ୍ଟିହୀନତାରେ ଥିଲେ, ସେମାନେ ଖାଇଲା ପରେ ତାଙ୍କର ସ୍ୱାସ୍ଥ୍ୟର ଉନ୍ନତି ଭଲ ହେଇଛି, ତାଙ୍କ ଓଜନ ବି ଠିକ୍ ହେଉଛି, ତାଙ୍କ ହଜମ କ୍ରିୟା ବି ଭଲ ହେଉଛି, ତାଙ୍କ ରକ୍ତହୀନତା ବି ଏଥିରେ ଦୂର ହେଉଛି, ରୋଗ ପ୍ରତିରୋଧକ ଶକ୍ତି ବଢ଼ୁଛି।
ସ୍ପିରୁଲିନା ଚିକି ଓ ଚିନି ପାଟିକୁ ସୁଆଦିଆ ଲାଗୁଥିବାରୁ ପିଲାମାନେ ଏହା ଖାଇବାକୁ ଆଗ୍ରହ ଦେଖାଉଛନ୍ତି। ତେଣୁ ଏହି କାର୍ଯ୍ୟକ୍ରମକୁ ଅଭିଭାବକମାନେ ସ୍ୱାଗତ କରିବା ସହ ପିଲାଙ୍କ ପୋଷଣରେ ଉନ୍ନତି ପାଇଁ ପ୍ରଶାସନକୁ ଧନ୍ୟବାଦ ଦେଇଛନ୍ତି।
ମୋ ଛୁଆର ଓଜନ ବଢ଼ୁନଥିଲା, ଆଉ ଏଇ କରୋନା ଟାଇମ୍ରେ ଦିଦି ଆସିକି ଚିନି ଚିକି ସବୁ ଦେଲେ, ଓଜନ ଟିକେ ବଢ଼ିଲା। ଆଉ ଆଗେ ତ ଚାଲି ପାରୁନଥିଲା, ଏବେ ଟିକେ ଚାଲୁଛି।
ସ୍ପିରୁଲିନା ଚିକି ଆମ ଅଙ୍ଗନବାଡ଼ି ଦିଦି ଦେଲେ ଆଣିକି ଘରେ, ତ ଛୁଆ ଟିକେ ଗ୍ରୋଥ୍ ହେଲା। ପଢ଼ିବା ପାଇଁ ବି ଚିଡ଼ଚିଡ଼ ହେଉଥିଲା, ପାଠଶାଠ ବି ପଢ଼ୁଛି। ଖାଇବା ପିଇବାରେ ବି ବହୁତ ଅଜଟ କରୁଥିଲା, ଆଉ କିଛି ଅଜଟ ବି କରୁନି। ଏଥିପାଇଁ ମୁଁ ଜିଲ୍ଲା ପ୍ରଶାସନକୁ ଆଉ ଅଙ୍ଗନବାଡ଼ି ଦିଦିଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ବର୍ତ୍ତମାନ ରାଜ୍ୟ ବାହାରୁ ଜିଲ୍ଲାକୁ ସ୍ପିରୁଲିନା ଯୁକ୍ତ ଚିକି ଓ ଚିନି ଆସୁଛି। ଆଗାମୀ ଦିନରେ ସୁନ୍ଦରଗଡ଼ରେ ସ୍ପିରୁଲିନା ଚାଷ କରିବା ସହିତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଏହାର ପ୍ରକ୍ରିୟାକରଣ କରାଯିବ। ଫଳରେ ଚାଷୀ ପରିବାର ସହ ମିଶନ ଶକ୍ତିର ମାଆମାନଙ୍କୁ ମଧ୍ୟ ଜୀବିକା ମିଳିପାରିବ।
ଏବେ ଆମର SHG ମାଆମାନଙ୍କୁ ନେଇକି ଆମେ ଦୁଇଟା ୟୁନିଟ୍ ଆମ ଜିଲ୍ଲାରେ କରିବାକୁ ଯାଉଛୁ। ୱାନ୍ ଇୟର୍ ସରିଲା ବେଳେ ଆମର ବି କନଫିଡେନ୍ସ ଆସିଛି, ଆମେ ନିଜେ ଚିକି ବି ତିଆରି କରିପାରିବ। ତ ଏଇ ପ୍ରୋଜେକ୍ଟରେ ଆମେ ଜୀବନ ଜୀବିକା ବି ଦେଇପାରିଛୁ, SHG ମାଆମାନଙ୍କର ଦକ୍ଷତା କ୍ଷମତା ବି ଆମେ ଇମ୍ପ୍ରୁଭ୍ କରିପାରିଛୁ, ଆଉ ଚିକି ହେଲା ପରେ ଆମେ ପିଲାମାନଙ୍କର ନରିଶମେଣ୍ଟ ଆସ୍ପେକ୍ଟରେ ଆମେ ଦେଖିପାରୁଛୁ। ସୋ ଆମ ତରଫରୁ we are extremely happy କି ଆମେ ସେଇଭଳିଆ ପ୍ରୋଜେକ୍ଟ ଆମେ ନେଇପାରିଛୁ ଆଣ୍ଡ ୱାନ୍ ଇୟର୍ରେ ରିଜଲ୍ଟ ବି ଦେଖିପାରୁଛୁ, ଆଣ୍ଡ ୱାନ୍ ଇୟର୍ ପରେ ଏବେ ଠିକ୍ ସବୁ ବ୍ଲକ୍ସରେ ପୁରା ଜିଲ୍ଲାରେ କଭର୍ କରିବାକୁ ଆମେ ଯାଉଛୁ।
ସୁନ୍ଦରଗଡ଼ ଜିଲ୍ଲାରେ ଶିଶୁଙ୍କ ପୋଷଣ ବିକାଶରେ ସ୍ପିରୁଲିନା ବିଶେଷ ଭୂମିକା ନେବାକୁ ଯାଉଛି। ତା ସହିତ ସମଗ୍ର ପୂର୍ବ ଭାରତରେ ଏଭଳି କାର୍ଯ୍ୟକ୍ରମ ଲାଗୁ କରିବାରେ ପ୍ରଥମ ହୋଇ ସୁନ୍ଦରଗଡ଼ ଓଡ଼ିଶା ପାଇଁ ଏକ ନୂଆ ପରିଚୟ ଆଣିଦେଇଛି।